ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆରମ୍ଭ କରିବା ଗୋଟେ ସୁନ୍ଦର କଥା ଆପଣଙ୍କ ପ୍ରିୟ ଚ୍ୟାନେଲ I M motivation ଓଡ଼ିଆରେ, ଯେ ପ୍ରତ୍ୟେକ ମଣିଷଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ ଯେ ଭଲ ମଣିଷ କେମିତି ଜାଣିବା, ଯେ କିଏ ଭଲ ମଣିଷ ଆଉ କିଏ ଖରାପ ମଣିଷ। ସବୁବେଳେ ପ୍ରତ୍ୟେକ ମଣିଷ ଚାହିଁଥାଏ ଯେ ଭଲ ମଣିଷ ସାଥିରେ କଥା ହେବି, ଭଲ ଲୋକଙ୍କ ସାଥିରେ ମିଶିବି ଆଉ ଭଲ ପରିବେଶରେ ମୁଁ ଚାଲିବି। ଏହା ଉପରେ ଗୋଟେ ସୁନ୍ଦର ଗପ, ଗୋଟେ ସୁନ୍ଦର କାହାଣୀ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯାହାଫଳରେ ଆମେ କରୁଥିବା ପ୍ରତ୍ୟେକଟି ଭିଡ଼ିଓ, ପ୍ରତ୍ୟେକଟି ଗପ, ପ୍ରତ୍ୟେକଟି ନୀତିବାଣୀ, ପ୍ରତ୍ୟେକଟି ବାସ୍ତୁ ବିଚାର ପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ତେବେ ଚାଲନ୍ତୁ ଶୁଣିବା, ଭଲ ମଣିଷ କୋଉଠୁ ପାଇବା? ଗୋଟେ ସୁନ୍ଦର ଗପ। ଥରେ ଜଣେ ମହର୍ଷି ରହୁଥିଲେ ଗଙ୍ଗା କୂଳରେ ଗୋଟେ ଗାଁରେ। ସେ ଗାଁରେ ସିଏ ରହନ୍ତି ଆଉ ଏମିତି ଗଙ୍ଗାକୁ ଯାଇ ସ୍ନାନ କରନ୍ତି, ଗଙ୍ଗା ଦେବୀଙ୍କୁ ପ୍ରାର୍ଥନା କରନ୍ତି, ପୂଜା ଅର୍ଚ୍ଚନା କରି ସେଠି ସିଏ ରହୁଥିଲେ। ତ ଦିନେ କ'ଣ ହେଇଛି, ସେ ଗଙ୍ଗା କୂଳକୁ ସେମିତି ସେ ଗାଧୋଇବା ପାଇଁ ଯାଇଛନ୍ତି। ସେ ଠିକ୍ ସେମିତି ଗାଧୋଇଲା ଭିତରେ, ସେ ଜଷ୍ଟ ଗାଧଉଛନ୍ତି, ସେ ସମୟ ଜଣେ ବ୍ୟକ୍ତି ପହଞ୍ଚିଲେ ତାଙ୍କ ପାଖରେ। ବହୁତ ସ୍ପିଡ ଥାନ୍ତି ବୋଧେ, ତାଙ୍କର କିଛି ପ୍ରୋବ୍ଲେମ ଥାଏ ନା କ'ଣ, ସେ ପହଞ୍ଚିଥାନ୍ତି। ବାବା ତାଙ୍କ ବାଟରେ ଗାଧଉଛନ୍ତି, ସାଧୁ ତାଙ୍କ ବାଟରେ ଗାଧଉଛନ୍ତି। ତ ସେହି ବ୍ୟକ୍ତି ଜଣକ ସାଧୁଙ୍କୁ ପଚାରିଲେ ଯେ ସାଧୁ ମହାରାଜ, ଆପଣ ବୋଧେ ଏଇ ଗାଁରେ ରୁହନ୍ତି? ସାଧୁ ମହାରାଜ ହଁ କଲେ, କହିଲେ ମୁଁ ହଁ ରହେ ଏଇ ଗାଁରେ। ତ ମୁଁ କିଛି ପଚାରିବାର ଥିଲା। ଆକ୍ଚୁଆଲି କ'ଣ କି, ମୋ ଗାଁରେ ମୋତେ ଆଉ ଭଲ ଲାଗୁନି। ସାଧୁ ମହାରାଜ କହିଲେ, କାହିଁକି? ନିଜ ଗାଁରେ ନିଜକୁ କାହିଁ ଭଲ ଲାଗୁନି, କଥା ବୁଝା ପଡୁନି। ନା, ସିଏ କହିଲେ ଯେ ମୋ ଗାଁରେ ସବୁ ପ୍ରକାର ଖରାପର ବାତାବରଣ ପଶିଗଲାଣି, ମୋ ଗାଁରେ ଲୋକ ସମସ୍ତେ ଖରାପ ହେଇଗଲେଣି, ଆଉ କେହି ଭଲ ଲୋକ ଏଠି ନାହାନ୍ତି। ମୋତେ ଯାହାକୁ ଦେଖିଲେ ସମସ୍ତେ ଖରାପ ହିଁ ଲାଗୁଛନ୍ତି, ଏଠି ଆଉ ଭଲ ଲୋକ ନାହାନ୍ତି, ତ ମୁଁ ଏଠି ରହିବାକୁ ଜମା ଚାହୁଁନି। ଆପଣ ମୋତେ କୁହନ୍ତୁ ଯେ ଆପଣଙ୍କର ଏଇ ଯୋଉ ଗାଁ ଅଛି, ଏ ଗାଁରେ ସମସ୍ତେ ଭଲ ଲୋକ ଅଛନ୍ତି ନା ଖରାପ ଲୋକ ଅଛନ୍ତି? ସାଧୁ ମହାରାଜ କହିଲେ, ହଁ, ଏଠି ବି ସବୁ ଖରାପ ଲୋକ ଅଛନ୍ତି, ଏଠି ଭଲ ଲୋକ ନାହାନ୍ତି, ଆଉ ମୁଁ ଖାଲି ରହିଯାଉଛି ରହିଯାଉଛି ଆଉ। ତ ଠିକ କହିଲେ, ଠିକ କଥା କହିଲେ। ହଉ ଠିକ ଅଛି, ତାହେଲେ ମୁଁ ଏଇ ଗାଁରେ ରହିବିନି, ମୁଁ ଯାଉଛି ଅଲଗା ଗାଁ ଖୋଜିବି, ଯୋଉ ଗାଁରେ ଭଲ ଥିବ ମୁଁ ସେଇଠି ରହିବି। ସେ ଚାଲିଗଲେ। ତାର କିଛି ସମୟ ପରେ ପୁଣି ଆଉ ଜଣେ ଲୋକ ଦୌଡ଼ିକି ଆସିଲେ। ସାଧୁ ମହାରାଜ ଟିକେ ଜଷ୍ଟ ବୁଡ଼ିଛନ୍ତି, ଉଠିଛନ୍ତି, ସେ ଗାଧୋଇବା ଭିତରେ ଆଉ ଜଣେ ଲୋକ ଆସି ପହଞ୍ଚିଲେ, ସେଇ ସମାନ ପ୍ରଶ୍ନ ପଚାରିଲା ଯେ ସାଧୁ ମହାରାଜ, ସାଧୁ ମହାରାଜ, ମୋର ଗୋଟିଏ ପଚାରିବାର ଥିଲା ଯେ ଆପଣଙ୍କର ଏଇ ଗାଁରେ କେମିତି ଲୋକ ସବୁ ରହୁଛନ୍ତି? ମହାରାଜ କହିଲେ, କ'ଣ କଥା କ'ଣ, କାହିଁକି ପଚାରୁଛନ୍ତି ଏଇଭଳିଆ ଯେ ଏଇ ଗାଁରେ କେମିତି ଲୋକ ରହୁଛନ୍ତି, କାହିଁକି କ'ଣ ଅସୁବିଧା ଲାଗେ? ନାଇଁ ନାଇଁ, ଆକ୍ଚୁଆଲି କ'ଣ କି ମୁଁ ଟିକେ ଅଲଗା ଗାଁରେ ରହିବାକୁ ଚାହୁଁଛି ଆଉ ମୋ ଗାଁରେ ରହିବାକୁ ଚାହୁଁନି। ପଚାରିଲେ, କ'ଣ ପାଇଁ? ସେମିତି କିଛି ନାହିଁ, ତଥାପି ମୁଁ ଜାଣିବାକୁ ଚାହୁଁଛି ଏଇ ଗାଁରେ କେମିତି ଲୋକ ରହୁଛନ୍ତି। ନାଇଁ, କ'ଣ ତ କିଛି ହେଇଥିବ। ସାଧୁ ମହାରାଜ ପଚାରୁଛନ୍ତି, କ'ଣ ତ କିଛି ହେଇଥିବ। ନାଇଁ, ସେମିତି କିଛି ନାହିଁ। ଆଚ୍ଛା, ତାହେଲେ ତମ ଗାଁରେ କେମିତିଆ ଲୋକ ରହନ୍ତି? ସେ କହିଲେ, ମୋ ଗାଁରେ ଆଜ୍ଞା ବହୁତ ବଢ଼ିଆ ଲୋକ ରହିଛନ୍ତି, ମୋ ଗାଁରେ ଅତି ସୁନ୍ଦର ଲୋକ, ସମସ୍ତ ବ୍ୟବହାର ଅତି ମାର୍ଜିତ ପରିମାର୍ଜିତ, ସେଭଳିଆ ଲୋକ ରହନ୍ତି। ତଥାପି କିନ୍ତୁ ମୁଁ ଚାହୁଁଛି ଯେ ସବୁବେଳେ ତ ଗୋଟେ ଜାଗାରେ ରହିଲେ ଭଲ ଲାଗିବନି ନା, ମୁଁ ଚାହୁଁଛି ଆଉ ଗୋଟେ ଜାଗାକୁ ପରିବର୍ତ୍ତନ କରିବି, ଆଉ ଗୋଟେ ଜାଗାରେ ରହିବି। ସାଧୁ ମହାରାଜ କହିଲେ, ଏଇ କଥା? ହଁ, ତ ଠିକ ଅଛି, ଆମ ଗାଁରେ ବି ବହୁତ ଭଲ ଲୋକ ଅଛନ୍ତି, ଏଠି ସମସ୍ତେ ଅତି ସୁନ୍ଦର ବ୍ୟବହାର କରନ୍ତି, ଅତି ପରିମାର୍ଜିତ ବ୍ୟବହାର କରନ୍ତି ଆଉ ଅତି ପସନ୍ଦ ଯୋଗ୍ୟ ମଣିଷ ଏଠି ଅଛନ୍ତି, ଯେଉଁମାନଙ୍କ ପାଖରେ ଭଗବାନ ଭଳି ଗୁଣ ଅଛି। ଲୋକଟି ଖୁସି ହେଇଗଲା ଆଉ ଚାଲିଗଲା। ତ ଏସବୁ ଦୃଶ୍ୟ ସାଧୁଙ୍କର ଜଣେ ଶିଷ୍ୟ ଦେଖୁଥାନ୍ତି। ଏସବୁ ଦୃଶ୍ୟକୁ ସାଧୁଙ୍କର ଜଣେ ଶିଷ୍ୟ ଦେଖୁଥାନ୍ତି। ସେ କହିଲେ ଯେ ମହାରାଜ, ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି, ଯଦି ଆପଣ ଅନୁମତି ଦିଅନ୍ତି ତାହେଲେ ମୁଁ କହିବି। ସାଧୁ ମହାରାଜ କହିଲେ, ହଁ ଠିକ ଅଛି, ତାହେଲେ ପଚାର, କ'ଣ ପଚାରିବାକୁ ଚାହୁଁଛ? ତ ସିଏ କହିଲେ, ଶିଷ୍ୟ ଜଣକ, ଯେ ଆପଣଙ୍କୁ ଦିଟା ଲୋକ ପଚାରିଲେ, ଜଣକୁ କହିଲେ ଆପଣ ଖରାପ ଲୋକ ରହୁଛନ୍ତି, ଆଉ ଜଣକୁ କହିଲେ ଏଠି ଭଲ ଲୋକ ରହୁଛନ୍ତି, କିଛି ବୁଝା ପଡ଼ିଲାନି ଆଜ୍ଞା, କାହିଁକି ଏମିତି କହିଲେ? ସାଧୁ ମହାରାଜ କହିଲେ, ଏଇ କଥା, ଠିକ୍ ଅଛି, କହୁଛି। ପ୍ରଥମ ଲୋକଟି ଆସିଥିଲା, କ'ଣ ନା କହିଲା ଯେ ତା ଗାଁରେ ସବୁ ଖରାପ ଲୋକ ରହୁଛନ୍ତି। ତା ମନ ଭିତରେ କ'ଣ ନା ଅଛି ନା ସବୁବେଳେ ଖରାପ ଜିନିଷ ହିଁ ତା ମନରେ ଅଛି। ତେଣୁ ଯେହେତୁ ତା ମନରେ ଖରାପ ଅଛି, ମୁଁ ଦେଖିଲି ସେ ଯୋଉଠି ଗଲେ ବି ସେ ଖରାପ ହିଁ ବାଛିବ। ତେଣୁ ବେଟର କଥା, ଯାହା ମନରେ ଯାହା ଅଛି ତାକୁ ମୁଁ ସେଇ ଜିନିଷରେ କହିଦେଲି ଯେ ଏଠି ଖରାପ ଲୋକ ରହୁଛନ୍ତି। କିନ୍ତୁ ଦ୍ୱିତୀୟ ଲୋକ ଆସିଲା, ତା ମନରେ ଲୋକଙ୍କ ପ୍ରତି କୌଣସି ଖରାପ ଚିନ୍ତାଧାରା ନାହିଁ, କିନ୍ତୁ ବାସ୍ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛି ବୋଲି ସେ କହିଲା ଯେ ତା ମନରେ ଭଲ ଚିନ୍ତାଧାରା ଅଛି। ତ ତାକୁ ମୁଁ ଭଲ କଥା କହିଲି ଯେ ଭଲ ଲୋକମାନେ ଏଠି ରହନ୍ତି ବୋଲି କହିଲି। ତଥାପି ବୁଝା ପଡ଼ିଲାନି ଆଜ୍ଞା। ଶିଷ୍ୟ ତଥାପି ବୁଝିପାରିଲାନି। ପୁଣି ପଚାରିଲା, ଗୁରୁଦେବ, କିଛି ବୁଝା ପଡ଼ିଲାନି, ଆଉ ଥରେ ଟିକେ ବୁଝେଇ ଦେଲେ ଭଲ ହୁଅନ୍ତାନି? ସେ କହିଲେ ନା, ସୁନ୍ଦର କଥା ଟିକେ କହିଲେ ଯେ କହିଲେ ଯେ ଯାହାର ମନ ଯେଭଳି ଥାଏ, କେହି ଲୋକ ଖରାପ ନଥାନ୍ତି, କେହି ବ୍ୟକ୍ତି ବିଶେଷ ଏଠି ଖରାପ ନଥାନ୍ତି, କିମ୍ବା କୌଣସି ସ୍ଥାନ ଖରାପ ନଥାଏ, କିମ୍ବା କୌଣସି ପରିବେଶ ଖରାପ ନଥାଏ, କିନ୍ତୁ ଚିନ୍ତାଧାରାରେ ଖରାପ ଥାଏ, ମନରେ ଖରାପ ଥାଏ। ଯାହାର ମନ ଯେମିତି ନା, ତାକୁ ଦୁନିଆଟା ଠିକ୍ ସେମିତି ଲାଗିବ। ଯେ ଜଣଙ୍କ ମନ ଭିତରେ ଖରାପ ଚିନ୍ତାଧାରା ଅଛି, ତାକୁ ଦୁନିଆଟା ଖରାପ ହିଁ ଲାଗିବ। ଯଦି ଯାହା ମନ ଭିତରେ ଭଲ ଚିନ୍ତାଧାରା ଅଛି ନା, ତାକୁ ଦୁନିଆଟା ବହୁତ ଭଲ ଲାଗିବ। ଠିକ କଥା ଆଜ୍ଞା। ଏଠି ଖରାପ ମଣିଷ, ଭଲ ମଣିଷ କିମ୍ବା ସେମିତି କିଛି ନଥାନ୍ତି। ଏଠି ସମସ୍ତେ ଭଲ ଥାନ୍ତି ଆଜ୍ଞା। କେବଳ ମନକୁ ନେଇ, ଆମ ମନ ଭିତରେ ଯାହା ଆସେ ତାକୁ ନେଇ ଆମେ ଗଣନା କରୁ ଯେ ଏ ଲୋକଟି ଖରାପ, ଏ ବ୍ୟକ୍ତି ପାଖରେ ଖରାପ ଗୁଣ ଅଛି। କାହିଁ ଭଗବାନ କାହାକୁ ଖରାପ କରି ପଠେଇ ନଥାନ୍ତି। ମଣିଷ ନିଜର କର୍ମ ପାଇଁ ଖରାପ ସିନା ହେଇଥାଏ, କିନ୍ତୁ ସେମିତି କୌଣସି ବ୍ୟକ୍ତି ଖରାପ ନଥାନ୍ତି ଆଜ୍ଞା।
ତେଣୁ ପ୍ରତ୍ୟେକ ବ୍ୟକ୍ତି ଭିତରେ ଥିବା ଭଲ ଗୁଣଟିକୁ ହିଁ ଦେଖନ୍ତୁ, ଦେଖିବେ ଦୁନିଆଟା ଭଲ ହିଁ ଲାଗିବ।
ଆଶା ଆପଣମାନେ ବୁଝି ଯାଇଥିବେ ଯେ ଭଲ ମଣିଷ ଆଉ ଖରାପ ମଣିଷ ଭିତରେ ପ୍ରଭେଦ କ'ଣ, ଆଉ ଭଲ ମଣିଷ କିଏ, ଖରାପ ମଣିଷ କିଏ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।